ହ୍ୟାଲୋ ସାଙ୍ଗମାନେ, ଶୁକ୍ରବାର ଖାଲି ଆଇଁଷିଣିଆ ଆଇଁଷିଣିଆ ବାସୁଛି ନା? ହଁ, ଭାଇନା ଏଇଠି ବା ରୋଷେଇ କରୁଛନ୍ତି କ'ଣ ଦେଖନ୍ତୁ ଆପଣମାନେ। ଟିକେ କଙ୍କଡ଼ା ଛଡ଼ଉଛନ୍ତି ତ ଆଇଁଷ ବାସିବନି? ଆଳୁ ଏଇଠି ନାନୀ ଭାଜି ଦେଉଛି, ସେପଟେ ତାୱାରେ ବସେଇ ଦେଇଛି ଅଣ୍ଡା ପୋଚ୍ କରିବା ପାଇଁ, ଏପଟେ ପୁଣି କଙ୍କଡ଼ା ଭାଜିବା ପାଇଁ ରେଡ଼ି କଲାଣି ତେଲ ପକେଇକି। ତ ଏଇଠି ଅଣ୍ଡା ପୋଚ୍ ନାନୀ କରୁଛି, ସବୁ ନାନୀ ରୋଷେଇ କରିଛି। ଆଉ ମୋ ଭଉଣୀ ହାତ ରନ୍ଧା ମୋତେ ବହୁତ ବଢ଼ିଆ ଲାଗେ, କାହିଁକିନା ସେ ତରକାରୀରେ କେମିତି ଲୁଣ ଭାଗ ମାପ କରି ପକେଇବ ତାଠୁ କେହି ଜାଣିନଥାନ୍ତି। ଆଉ ଏମିତି ମୋତେ ଅଣ୍ଡା ପୋଚ୍ ଗୋଟେ କରିକି ଦେଇଥିଲା, ସିଏ ବି ମୋ ଫରମାଇଶ ଥିଲା, ମୁଁ ଅଣ୍ଡା ପୋଚ୍ ଖାଇବି। ଯେହେତୁ ମୁଁ ଖାଣ ଖାଇ ଆସିଛି, ତ ମୋ ଫରମାଇଶର ଜିନିଷ ଗୁଡ଼ା ପ୍ରାୟ ସମସ୍ତେ କରିକି ଦେଉଛନ୍ତି। ଆଉ ଏଠି କଙ୍କଡ଼ା ଭଜା ସରିଲାଣି। ତାପରେ ଏଠି ତେଲ ଗରମ କରି ତେଜପତ୍ର, ଗୁଜୁରାତି ପକେଇକି, ଫୁଟଣ ପକେଇକି, ପିଆଜ, ରସୁଣ, ଅଦା ପେଷ୍ଟ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ କିଛି ମସଲା ପକେଇକି ଆଡ଼୍ କରି ନାନୀ ଏଠି କଙ୍କଡ଼ାକୁ ଘଷି ଦେଇ ତାପରେ ଏଠି ଫୁଟିଲେ କଙ୍କଡ଼ା ତରକାରୀ। ମୋତେ ତ କଙ୍କଡ଼ା ତରକାରୀ ଖାଇ ବହୁତ ବଢ଼ିଆ ଲାଗିଲା। ଆପଣମାନଙ୍କୁ ଭଲ ଲାଗିନି ମୋତେ କମେଣ୍ଟରେ ଜଣାନ୍ତୁ।